ଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଜିରା ରାଇସ୍ କରିକି ଦେଖେଇବି। ସେଥିପାଇଁ ମୁଁ 2.5 କପ୍ ଚାଉଳ ନେଇଛି, ଆଉ ଲେମ୍ବୁ ଫାଳେ ନେଇଛି, ଆଉ ଗରମ ମସଲାରେ ନେଇଛି 4ଟା ଗୋଲମରିଚ, ଲବଙ୍ଗ 4ଟା, ଷ୍ଟାର 2ଟା, ଛୋଟ ଛୋଟ ଷ୍ଟାର ବୋଲି ମୁଁ 2ଟା ନେଇଯାଇଛି, ଯଦି ଯୋଡ଼ିବେ ତାକୁ ଗୋଟେ ହେବ। ଆଉ ଛୋଟ ଅଳେଇଚଟେ ନେଇଛି, ଖଣ୍ଡେ ଡାଲଚିନି ନେଇଛି, ଆଉ ସେଇ ଧନିଆ ପତ୍ରର ଡାଙ୍ଗ ଗୁଡ଼ା କାଟିକି ଚୁନ ଚୁନ କରିକି ନେଇଛି, ଜିରା ନେଇଛି, ଘିଅ ନେଇଛି, ଆଉ ଅଳ୍ପ ମଟର ଛୁଇଁ ନେଇଛି, ଆଉ ଲୁଣ ନେଇଛି। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ, ପ୍ରସ୍ତୁତ କରିବା ଜିରା ରାଇସ୍। ଦର୍ଶକ ବନ୍ଧୁ, 2 ଚାମଚ ଘିଅ ଦେଇଦେବା। ଘିଅଟାକୁ ତାତିବା ପାଇଁ ଦେବା। ଗୋଟା ମସଲା ଦେଇଦେବା, ଲବଙ୍ଗ, ଗୋଲମରିଚ ଆଉ ଗୁଜୁରାତି ଆଉ ଅଳେଇଚ। ଜିରା ହାଫ୍ ଚାମଚ ଦେଇଦେବା। ଧନିଆ ପତ୍ର ଡାଙ୍ଗ ଗୁଡ଼ା ବି ଦେଇଦେବା। ଦେଇକି ମୁଁ ଚାଉଳ ଗୁଡ଼ା ଛାଣିକି ଅଧଘଣ୍ଟା ହେବ ଭିଜେଇ ଦେଇଥିଲି ପାଣିରେ, ତାକୁ ପକେଇଦେବା। ଚାଉଳଟାକୁ ଭିଜେଇ ଦେବେ, ନ ଭିଜେଇଲେ ଭାଙ୍ଗିଯିବ, ଚାଉଳ ଭଲ ହେବନି। ଆଗରୁ ଭିଜେଇ ଦେବେ ଅଧଘଣ୍ଟା ଆଗରୁ, ତାପରେ କରିବେ। ତାପରେ ଧୀରେ ଘାଣ୍ଟି ଦେବା, ଭାଜିଦେବା ଟିକେ ଖାଲି ଘିଅରେ ଅଳ୍ପ ସମୟ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ମଟର ଛୁଇଁ ଦେଇଦେବା। ତାପରେ ପାଣି ଆଡ୍ କରିଦେବା। ଆପଣ ଯେଉଁ କପ୍ରେ ଯେଉଁ ଇଏ ମେଜରମେଣ୍ଟରେ ନେବେ, ଗୋଟେ କପ୍ ଧର ଚାଉଳ ନେବେ, 2 କପ୍ ପାଣି ଦେବେ। ମୁଁ 2.5 କପ୍ ଚାଉଳ ନେଇଛି, ମୁଁ 5 କପ୍ ପାଣି ଦେବି। ମୁଁ ପାଣିଟା ବି ଗରମ କରିକି ରଖିଥିଲି। ଧର କପେ ଚାଉଳ ନେବେ, 2 କପ୍ ପାଣି ନେବେ। ମୁଁ 2.5 କପ୍ ଚାଉଳ ନେଇଥିଲି, 5 କପ୍ ପାଣି ନେଲି। ତାପରେ ଲେମ୍ବୁ ଚିପିଦେବା। ଅଳ୍ପ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ମୁଁ ଛୋଟ ଛୋଟ କାଟିକି ରଖିଛି, ପଛରେ ଆଉ ଟିକେ ଦେଇଦେବି ଗାର୍ନିସିଂ ପାଇଁ। ବର୍ତ୍ତମାନ କଭର ଦେଇଦେବା। ଏବେ ଜାଳ ହାଇ କରିଦେବା। ଦର୍ଶକ ବନ୍ଧୁ, ମୁଁ ହାଇ ଜାଳରେ 2ଟା ସିଟି ମାରି ବେଲ୍ ଦେଲି, ବନ୍ଦ କରିଦେବା ଏବେ ଗ୍ୟାସ୍। ଥଣ୍ଡା ହେଲେ ମୁଁ ଷ୍ଟିମ୍ ଗଲେ ଆପଣଙ୍କୁ ଦେଖାଉଛି। ଷ୍ଟିମ୍ ଗଲାଣି, ଚାଲନ୍ତୁ ଖୋଲିକି ଦେଖିବା ହେଲାଣି ନା ହେଇଗଲାଣି। ଏ ଦେଖନ୍ତୁ, ପୁରା ଗୋଟି ଗୋଟି ହେଇଗଲା। ଏବେ ବାଢ଼ିଦେବା, ଧନିଆ ପତ୍ର ଟିକେ ଦେଇଦେବା, ଦେଇକି ବାଢ଼ିଦେବା। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ଜିରା ରାଇସ୍। ଖାଇବେ, ଅନ୍ୟମାନଙ୍କୁ ଖୋଇବେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସେୟାର ମଧ୍ୟ ବହୁତ ମାତ୍ରାରେ କରିଦେବେ। ରହୁଛି, ଜୟ ଜଗନ୍ନାଥ।